ଏହି କାରଣ ପାଇଁ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଅଧାରୁ ଛାଡ଼ିଦେଲେ ପିହୁ ମହାପାତ୍ର, ଅର୍ଥାତ୍ ଆପଣଙ୍କର ଅତି ପ୍ରିୟର ରୁହି। ତେବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଖୁବ୍ ଦମଦାର ଭାବରେ ଖଳନାୟିକା ଭାବରେ ଅଭିନୟ କରୁଥିଲେ। ରୁହି ଭୂମିକାରେ ସମସ୍ତଙ୍କର ବେଶ ପସନ୍ଦର ମଧ୍ୟ ହୋଇଯାଇଥିଲେ। ତେବେ ସମସ୍ତେ ତାଙ୍କୁ ବେଶ ଭଲ ମଧ୍ୟ ପାଉଥିଲେ ଆଉ ତାଙ୍କ ଅଭିନୟକୁ ସମସ୍ତେ ବେଶ ଭଲ ପାଉଥିଲେ। ତେବେ ଦର୍ଶକମାନେ ତାଙ୍କୁ ଗାଳି ମଧ୍ୟ କରୁଥିଲେ ରାଗରେ, କିନ୍ତୁ ସେହି ଗାଳିକୁ ସେ ତାଳି ଭାବରେ ଗ୍ରହଣ କରି ଆହୁରି ସୁନ୍ଦର ଅଭିନୟ କରି ବେଶ ଆଗକୁ ବଢ଼ୁଥିଲେ। କିନ୍ତୁ ହଠାତ୍ ଏହି ସିରିଏଲଟିକୁ ଅଧାରୁ ଛାଡ଼ିଦେଲେ ପିହୁ ମହାପାତ୍ର। ତେବେ କାହିଁକି ଏନେଇ କିଛି ବି ଜଣାପଡ଼ିନାହିଁ। କିନ୍ତୁ ସିରିଏଲ ଅଧାରେ ହିଁ ତାଙ୍କର ନିର୍ବନ୍ଧ ଶେଷ ହୋଇଥିଲା। ନିର୍ବନ୍ଧ ବେଳକୁ ମଧ୍ୟ ସେ ଛୁଟି କମ୍ ନେଇଥିଲେ ଆଉ ସିରିଏଲଟିକୁ ଛାଡ଼ି ନଥିଲେ। କିନ୍ତୁ ପରେ ଏମିତି କ'ଣ ହୋଇଗଲା ଯେ ସେ ସିରିଏଲଟିକୁ ଛାଡ଼ିଦେଲେ? ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତ୍ରୀ ଜଣକ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିବା ସହିତ ଅନେକ ଧାରାବାହିକରେ ମଧ୍ୟ ଦମଦାର ଅଭିନୟ କରିଛନ୍ତି। ତେବେ ଖଳନାୟିକା ଭୂମିକାରେ ତାଙ୍କୁ ସମସ୍ତେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ସେ କହି ରଖିଛନ୍ତି ଯେ ସେ ସବୁବେଳେ ଗୋଟିଏ ପ୍ରକାରର ଚରିତ୍ରରେ ନଜର ଆସିବା, ଅର୍ଥାତ୍ ଖଳନାୟିକା ଭୂମିକାରେ କାହାକୁ ହଇରାଣ କରିବା, ହିରୋଇନକୁ ସବୁବେଳେ ଟର୍ଚର କରିବା, ହଇରାଣ କରିବା, ଏସବୁ କରି କରି ସେ ମଧ୍ୟ ବୋର୍ ହୋଇଗଲେଣି। ତେବେ ସେ କିଛି ନୂଆ ପ୍ରୋଜେକ୍ଟ ସହିତ ଆସିବାକୁ ଚାହୁଁଛନ୍ତି ଦର୍ଶକଙ୍କ ସାମ୍ନାରେ, ଯାହାକି ପୁରାପୁରି ନିଆରା ଥିବ। ତେବେ ଏହାଦ୍ୱାରା ଦର୍ଶକମାନେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାରର ଆକ୍ଟିଂକୁ ଦେଖିପାରିବେ ଏବଂ ତା ସହିତ ସେ କିପରି ଅଭିନୟ କରୁଛନ୍ତି ତାହା ମଧ୍ୟ ସବୁ ଭଲ ଭାବରେ ଜାଣିପାରିବେ, ଅର୍ଥାତ୍ ତାଙ୍କର ବିଭିନ୍ନ ପ୍ରକାରର ଆକ୍ଟିଂର କଳାକୌଶଳକୁ ଲୋକେ ଦେଖିପାରିବେ। ସେଥିପାଇଁ ସେଇ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଆଉ ନୂଆ ପ୍ରୋଜେକ୍ଟ ସହିତ ଆସିବେ ବୋଲି ଆଶା ରଖିଛନ୍ତି। ତେବେ ପିହୁ ଏକଥା ନିଜେ କହିଛନ୍ତି ଆଉ ତା ସହିତ କହିଛନ୍ତି କି ଯେଉଁମାନେ ବି ଭାବୁଛନ୍ତି ଯେ କିଛି ଝଗଡ଼ା ହୋଇଛି, ତେବେ ଝଗଡ଼ା ବିଲକୁଲ ବି ହୋଇନାହିଁ, କାହିଁକି ନା ସମସ୍ତଙ୍କ ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ। ସେ କେବେ ବି ଝଗଡ଼ା କରିବାକୁ କାହା ସହିତ ବି ଚାହାନ୍ତି ନାହିଁ। ଆଉ କେବଳ ଏହି କାରଣ ପାଇଁ ହିଁ ସେ ଧାରାବାହିକଟିକୁ ଅଧାରୁ ଛାଡ଼ି ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଲୋକଙ୍କର ଭଲ ପାଇବା ଯୋଗୁଁ ସେ ଏକ ନୂଆ ପ୍ରୋଜେକ୍ଟରେ ଆସିବେ ବୋଲି ନିଜେ ମଧ୍ୟ ଆଶା ରଖିଛନ୍ତି। ଜୟ ଜଗନ୍ନାଥ।